ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଇବୋଲା ମହାମାରୀ। ମାରାତ୍ମକ ଭୂତାଣୁଜନିତ ରୋଗ ଇବୋଲା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଉ ଏହାର କୌଣସି ଚିକିତ୍ସା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ସଂକ୍ରମଣ ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତଥ୍ୟରୁ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଇବୋଲା ସଂକ୍ରମଣରେ ମୃତ୍ୟୁହାର ପ୍ରାୟ 50% ରହିଛି। ପୂର୍ବ ସଂକ୍ରମଣ ସମୟରେ ଏହା 90% ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ସ୍ଥିତିକୁ ଦେଖି ବୈଜ୍ଞାନିକମାନେ ଇବୋଲା ପ୍ରତିଷେଧକ ଟିକା ପ୍ରସ୍ତୁତ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। କଙ୍ଗୋରେ ଏହି ରୋଗର ବିରଳ ବୁଣ୍ଡିବୁଗ୍ୟୋ ଷ୍ଟ୍ରେନ୍ ଯୋଗୁଁ 220 ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ ସଂକ୍ରମଣର ହାର ବର୍ତ୍ତମାନ ମୁକାବିଲା କରିବା ସ୍ତରଠାରୁ ଅଧିକ ହୋଇଛି। WHO ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧନମ୍ ଘେବ୍ରେୟେସସ୍ ଇବୋଲା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଆମେ ମୁକାବିଲା କ୍ଷମତାକୁ ବୃଦ୍ଧି କରୁଛୁ, କିନ୍ତୁ ବର୍ତ୍ତମାନ ଏହି ମହାମାରୀ ଆମକୁ ପଛରେ ପକାଇ ଦେଇଛି। ପ୍ରକୃତରେ ବର୍ତ୍ତମାନର ଇବୋଲା ମହାମାରୀ ଜୁନୋଟିକ୍ ଭାଇରାଲ ହେମୋରାଜିକ୍ ଫିଭରର ତୃତୀୟ ସର୍ବବୃହତ୍ ପ୍ରକୋପ। ଏହା ଝାଳ, ରକ୍ତ, ମଳ କିମ୍ବା ବାନ୍ତି ମାଧ୍ୟମରେ ପ୍ରବାହିତ ହୁଏ। ତେଣୁ ଏବେ ବିଶ୍ୱର ପ୍ରମୁଖ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଏବଂ ଗବେଷକମାନେ ଏକ ସୁରକ୍ଷିତ ଓ ପ୍ରଭାବଶାଳୀ ଟିକା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। କେତେକ ପ୍ରାଥମିକ ପରୀକ୍ଷଣ ଆଶାଜନକ ଫଳାଫଳ ଦେଇଥିଲେ ମଧ୍ୟ ସେଗୁଡ଼ିକୁ ବ୍ୟାପକ ସ୍ତରରେ ବ୍ୟବହାର କରିବା ପାଇଁ ଏବେ ବି ଅନୁମତି ମିଳିବା ବାକି ରହିଛି। ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପାଣ୍ଡେମିକ୍ ସାଇନ୍ସେସ୍ ଇନଷ୍ଟିଚ୍ୟୁଟ୍ର ଟିକା ଇମ୍ୟୁନୋଲୋଜି ମୁଖ୍ୟ ଟେରେସା ଲାମ୍ବେ କହିଛନ୍ତି ଯେ ଆମେ କରୋନାର ଅଭିଜ୍ଞତା ନେଇଛୁ, ସେଥିପାଇଁ ସତର୍କତାର ସହିତ କାମ କରାଯାଉଛି। ଲାମ୍ବେ କହିଛନ୍ତି ଯେ ଅକ୍ସଫୋର୍ଡ ଦଳ ଏହାର ପାର୍ଟନର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଯଥାଶୀଘ୍ର ଟିକା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ କାମ କରୁଛି। ଏବେ ଆସନ୍ତୁ ଜାଣିବା ଇବୋଲା କ'ଣ। ପ୍ରକୃତରେ ଇବୋଲା ହେଉଛି ଏକ ଅତ୍ୟନ୍ତ ମାରାତ୍ମକ ରୋଗ, ଯାହା ମଣିଷ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ସଂକ୍ରମିତ କରିଥାଏ। ଏହା ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତିଗ୍ରସ୍ତ କରିବା ସହ ରକ୍ତସ୍ରାବ ଘଟାଇଥାଏ। ଏହା ସଂକ୍ରମିତ ପଶୁ ଯେପରିକି ବାଦୁଡ଼ି ବା ମାଙ୍କଡ଼ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ତରଳ ପଦାର୍ଥର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା ଏବଂ ଗଳା ବସିଯିବା ଇବୋଲାର ପ୍ରାରମ୍ଭିକ ଲକ୍ଷଣ। ଇବୋଲାର ଗମ୍ଭୀର ଲକ୍ଷଣରେ ବାନ୍ତି, ଝାଡ଼ା ଏବଂ ଶରୀରର ଭିତର ଓ ବାହାର ଅଂଶରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ଏହାକୁ ରୋକା ନଯାଏ, ତେବେ ଏହା ଆଖପାଖର ଅନ୍ୟ ଅଞ୍ଚଳ ଓ ଦେଶଗୁଡ଼ିକୁ ମଧ୍ୟ ବ୍ୟାପି ଯାଇପାରେ। ଇବୋଲା ସଂକ୍ରମଣକୁ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳରେ ମେଡିକାଲ କ୍ୟାମ୍ପ ସ୍ଥାପନ କରାଯାଇଛି ଏବଂ ରୋଗୀମାନଙ୍କୁ ଅଲଗା କରି ରଖାଯାଉଛି। Bureau report, Argus digital.